ସମ୍ଭବତଃ ନର୍ଥ କୋରିଆର ଇତିହାସ ଏବେ ବଦଳିବାକୁ ଯାଉଛି, କାରଣ ରକ୍ତରଞ୍ଜିତ ଇତିହାସର ଏକମାତ୍ର ଖଳନାୟକ କିମ୍ ଜୋନ୍ ଉନ୍ ଏବେ ରହସ୍ୟର ଘେରରେ। ସେ ଜୀବିତ ନା ମୃତ? ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ତାଙ୍କର ବ୍ରେନ୍ ଡେଡ୍ ହୋଇଛି ଏବଂ ଏବେ ନର୍ଥ କୋରିଆର ଶାସନ ଗାଦିକୁ ସେ ସମ୍ଭବତଃ ଫେରି ନପାରନ୍ତି। ତେବେ ଶାସନ ଗାଦିକୁ କିଏ ସମ୍ଭାଳିବ, ସିଏ ଏକ ଭିନ୍ନ ପ୍ରଶ୍ନ। କିନ୍ତୁ ଏହି ତାନାଶାହୀ ଶାସକଙ୍କର ସ୍ୱାସ୍ଥ୍ୟ ହଠାତ୍ ଏମିତି କେମିତି ହେଲା? କିଏ ଏହାକୁ ଆବିଷ୍କାର କଲା? କେଉଁ ଗଣମାଧ୍ୟମ ପ୍ରଥମେ ଜାଣିଲା କିମ୍ ଜୋନ୍ ଉନ୍ ସଙ୍କଟରେ? ଏଥିପାଇଁ ଆମକୁ ଯିବାକୁ ପଡ଼ିବ 11 ଏପ୍ରିଲ 2020। 11 ଏପ୍ରିଲ 2020ରେ କିମ୍ ଜୋନ୍ ଉନ୍ ତାଙ୍କ ପରିବାର ସହ କିଛି ସମୟ ବିତେଇଥିଲେ। ଏହାପରେ ପ୍ରେସ୍କୁ ସମ୍ବୋଧିତ କରିଥିଲେ ଘଣ୍ଟାଏ କାଳ। ତାପରେ ହୋଇଯାଇଥିଲେ ଗାୟବ। ଏହି ଦିନ କିମ୍ ଜୋନ୍ ଉନ୍ଙ୍କ ଭଉଣୀ କିମ୍ ଜୋ ୟଙ୍ଗ ପଲିଟ ବ୍ୟୁରୋରେ ସାମିଲ ହେବା ମଧ୍ୟ ପ୍ରକାଶ ପାଇଥିଲା ରିପୋର୍ଟ। ତେବେ 11 ଏପ୍ରିଲ 2020ରେ ଗାୟବ ହୋଇଯାଇଥିବା କିମ୍ ଜୋନ୍ ଉନ୍ ଗଲେ କେଉଁଠିକୁ? ତାପରର ଖବର ଆସିଲା, ତାଙ୍କର ହୃଦଘାତ ହୋଇଛି, ତାଙ୍କର ଅପରେସନ ନିହାତି ଦରକାର। 12 ଏପ୍ରିଲ ସନ୍ଧ୍ୟାରେ ତାଙ୍କର ଅପରେସନ ହୋଇଥିଲା। 12 ଏପ୍ରିଲରୁ 18 ଏପ୍ରିଲ ଭିତରେ ସେ ସୁସ୍ଥ ଥିଲେ। କିନ୍ତୁ ହଠାତ୍ ଏପ୍ରିଲ 18ରେ ବଦଳିଗଲା କାହାଣୀ। କିମ୍ ଜୋନ୍ ଉନ୍ ହେଲେ ବ୍ରେନ୍ ଡେଡ୍। କାହିଁକି, କେମିତି, କେତେ ଜଣ ଡାକ୍ତର ତାଙ୍କର ଅପରେସନ କରିଥିଲେ? କେଉଁ ଆଇସିୟୁକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା? କେଉଁମାନେ ତାଙ୍କ ବଡିଗାର୍ଡ ଭାବେ ତାଙ୍କୁ ଜଗି ରହିଥିଲେ? କାହିଁକି କିମ୍ ଜୋନ୍ ଉନ୍ ଏମିତି ଏକ ସଙ୍କଟାପନ୍ନ ସ୍ଥିତି ଦେଇ ଗତି କରୁଛନ୍ତି? କିମ୍ ଜୋନ୍ ଉନ୍ଙ୍କ ଦିନଚର୍ଚ୍ଚା ଥିଲା, ସେ ଜଣେ ଚେନ୍ ସ୍ମୋକର, ଅତ୍ୟଧିକ ମୋଟା, ଆତଙ୍କୀ। ତାଙ୍କ ଦେହରେ ଟିକେ ମାତ୍ର ଦୟାର ଭାବ ନଥିଲା। କଥା କଥାକେ ଗାଳି ଗୁଲଜ କରିବା, ଶୂଳିରେ ଚଢ଼େଇ ଦେବା, ପାଗଳ କୁକୁର ଦେଇ ଲୋକଙ୍କୁ କାମୁଡ଼େଇବା ଆଦି ଇତ୍ୟାଦିର କଠୋର ବିଚାର କରୁଥିବା କିମ୍ ଜୋନ୍ ଉନ୍, ତାଙ୍କ ନାଁ ଶୁଣିଲେ ବିରୋଧୀଙ୍କ ଛାତି ଥରି ଉଠୁଥିଲା। ଏପରିକି ସାରା ବିଶ୍ୱକୁ ସେ ଆଣବିକ ପରୀକ୍ଷଣ କରି କିଛି ସମୟ ପାଇଁ ଡରେଇ ଦେଇଥିଲେ। ସୁପର ପାୱାର ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଧମକ ଦେବାକୁ ପଛଘୁଞ୍ଚା ଦେଇନଥିଲେ କିମ୍ ଜୋନ୍ ଉନ୍। ଏହିଭଳି ଏକ ଦାମ୍ଭିକ ଅହଂ ପୁରୁଷ, ଆତଙ୍କର ଅନ୍ୟ ନାମ ଖଳନାୟକ କିମ୍ ଜୋନ୍ ଉନ୍ ଏବେ ରହସ୍ୟର ଘେରରେ। 11 ଏପ୍ରିଲ ପରଠୁ ଗାୟବ ହେବା ପରେ ଏବେ ଶାସନ ଗାଦିକୁ ନେଇ ପ୍ରଶ୍ନ ଉଠିଛି। କିନ୍ତୁ ଏ କଥାର ସତ୍ୟତା ଜାଣିବା ପାଇଁ 15 ଏପ୍ରିଲରେ ଯେତେବେଳେ କିମ୍ ଜୋନ୍ ଉନ୍ଙ୍କର ଦାଦାଙ୍କ ଜନ୍ମଦିନରେ କିମ୍ ଜୋନ୍ ଉନ୍ ସାମିଲ ହେଲେ ନାହିଁ, ସେତେବେଳେ ଏ କଥାର ପରଦା ଉପରୁ ସାମାନ୍ୟ ସ୍ପଷ୍ଟ ହୋଇ ଆସିଲା ଚିତ୍ର। ନର୍ଥ କୋରିଆରେ କିମ୍ ଜୋନ୍ ଉନ୍ଙ୍କ ଦାଦାଙ୍କ ଜନ୍ମଦିନକୁ ପାଳନ କରାଯାଏ ଏକ ଜାତୀୟ ଉତ୍ସବ ରୂପେ। ଏହାକୁ ମହାସମାରୋହରେ ପାଳନ କରନ୍ତି କିମ୍ ଜୋନ୍ ଉନ୍। କିନ୍ତୁ ଏଥର 2020 15 ଏପ୍ରିଲରେ କିମ୍ ଜୋନ୍ ଉନ୍ଙ୍କୁ ଏହି ଉତ୍ସବରେ ଦେଖିବାକୁ ମିଳିନଥିଲା। ଆଉ ଏହି ଉତ୍ସବରେ ଅନୁପସ୍ଥିତ କାରଣ ହିଁ ଗଣମାଧ୍ୟମକୁ ଦେଲା ଖୋରାକ। ଖୁଫିଆ ଖବର ଅନୁଯାୟୀ ଜଣାପଡ଼ିଲା, କିମ୍ ଜୋନ୍ ଉନ୍ଙ୍କର ଶରୀର ସଙ୍କଟାପନ୍ନ। କେବଳ ସଙ୍କଟାପନ୍ନ ନୁହଁ, ଦିନକୁ ଦିନ ମୃତ୍ୟୁର ପାଖକୁ ପାଖକୁ ଯାଉଛନ୍ତି କିମ୍ ଜୋନ୍ ଉନ୍। 36 ବର୍ଷ ବୟସରେ କିମ୍ ଜୋନ୍ ଉନ୍ଙ୍କର ଆଜି ଏ ସଙ୍କଟାପନ୍ନ ସ୍ଥିତି। ଏଥିପାଇଁ ଦାୟୀ ରହେ ତାଙ୍କର ଦୈନିକ ଦିନଚର୍ଚ୍ଚା। କିନ୍ତୁ ଅପରପଟରେ ହୃଦଘାତରେ ମୃତ୍ୟୁବରଣ କରିଥିବା କିମ୍ ଜୋନ୍ ଉନ୍ଙ୍କର ବଂଶରେ ନୂଆ ନୁହଁ। 2008ରେ କିମ୍ ଜୋନ୍ ଉନ୍ଙ୍କ ପିତା କିମ୍ ଜୋନ୍ ଇଲ୍ ମଧ୍ୟ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ପାଞ୍ଚଟି ପତ୍ନୀ ତାଙ୍କର। କିମ୍ ଜୋନ୍ ଉନ୍ ତାଙ୍କର ତୃତୀୟ ଅଧିକାରୀ। ଅନ୍ୟମାନଙ୍କୁ ହଟାଇ ଦେଇ ଶାସନ ଗାଦି ମାଡ଼ି ବସିବାର କଳା କିମ୍ ଜୋନ୍ ଉନ୍ଙ୍କ ମା ତାଙ୍କୁ ଶିଖାଇଥିଲେ। ତେଣୁ ମାଙ୍କର ଦୁଲାରା ଭାବେ କିମ୍ ଜୋନ୍ ଉନ୍ ନର୍ଥ କୋରିଆର ଶାସନ ଗାଦି ମାଡ଼ି ବସିଥିଲେ। ଏବେ କିମ୍ ଜୋନ୍ ଉନ୍ଙ୍କର ଜୀବନର ଗତିପଥ ଧାରା ବଦଳି ଯାଇଥିଲା ତିନି ଜଣ ମହିଳାଙ୍କ ପାଇଁ। ଜଣେ ତାଙ୍କ ଭଉଣୀ, ଜଣେ ତାଙ୍କ ସ୍ତ୍ରୀ, ଆଉ ଜଣେ ତାଙ୍କ ମା। ଉଭୟ କିମ୍ ଜୋ ଉନ୍ ଓ ତାଙ୍କ ଭଉଣୀ ଏକାଠି ପାଠ ପଢ଼ୁଥିଲେ। ତାପରେ ଶାସନ ଗାଦି ସମ୍ଭାଳିଲା ପରେ ଭଉଣୀକୁ ଏକ ରାଜନୀତିର ଅଂଶ ବିଶେଷ କରିବା ପାଇଁ ସେହି 11 ଏପ୍ରିଲ ତାରିଖ ଦିନ କିମ୍ ଜୋନ୍ ଉନ୍ ତାଙ୍କ ଭଉଣୀ କିମ୍ ଜୋ ୟଙ୍ଗକୁ ପଲିଟ ବ୍ୟୁରୋରେ ସାମିଲ କରିଥିଲେ। ଏହା ପରଠୁ ବିଭିନ୍ନ ଦେଶର ଜାତୀୟ ନିଷ୍ପତ୍ତିରେ ହସ୍ତକ୍ଷେପ କଲେ କିମ୍ ଜୋନ୍ ଉନ୍ଙ୍କ ଭଉଣୀ। ଏପରିକି ଆଣବିକ ପରୀକ୍ଷଣ କେନ୍ଦ୍ର ମଧ୍ୟ ସେ ବୁଲିବାରେ ଲାଗିଥିଲେ ଏବଂ ପଲିଟ ବ୍ୟୁରୋରେ ସାମିଲ ହେଲା ପରେ ଆନ୍ତର୍ଜାତୀୟ ସମ୍ବୋଧନ ମଧ୍ୟ ତାଙ୍କର ରହିଥିଲା। ଏପରିକି ଦକ୍ଷିଣ କୋରିଆକୁ ପାଗଳ କୁକୁର ବୋଲି କହିବାରେ ପଛଘୁଞ୍ଚା ଦେଇନଥିଲେ ଏହି ତାନାଶାହୀ ଶାସକଙ୍କ ଭଉଣୀ। ତେଣୁ କ୍ରୂରତା ତାଙ୍କର ରକ୍ତରେ ରହିଛି। ଲୋକେ କହନ୍ତି, କିମ୍ ଜୋନ୍ ଉନ୍ଙ୍କ ପରିବାରରେ ପେକ୍ଟୁ ରକ୍ତ ଲାଗିଛି। ଏ ପେକ୍ଟୁ ଅର୍ଥ ପବିତ୍ର ରକ୍ତ। 1948 ମସିହାରେ ନର୍ଥ କୋରିଆ ଗଠନ ହେବା ପରଠାରୁ ବର୍ଷ ବର୍ଷ ଧରି କିମ୍ ଜୋନ୍ ଉନ୍ ପରିବାର ନର୍ଥ କୋରିଆରେ ଶାସନ କରି ଆସିଛନ୍ତି। ତାନାଶାହୀ ପିତାଙ୍କର ତାନାଶାହୀ ପୁତ୍ର।
କିମ୍ ଜୋନ୍ ଇଲ୍ଙ୍କ ପୁତ୍ର କିମ୍ ଜୋନ୍ ଉନ୍। ତେଣୁ ରକ୍ତରଞ୍ଜିତ ଇତିହାସରେ ଏକ ଛତ୍ରବାଦ ସମ୍ରାଟ ଭଳି ଶାସନ କରିବାର ଅଭ୍ୟାସ କିମ୍ ଜୋନ୍ ଉନ୍ଙ୍କର ରକ୍ତରେ ହିଁ ଲେଖାଥିଲା। ଏଇଥିପାଇଁ ସବୁଠୁ ଇତିହାସର ଭୟଙ୍କର କୁଖ୍ୟାତ ଖଳନାୟକ ପାଲଟି ଯାଇଥିଲେ କିମ୍ ଜୋନ୍ ଉନ୍। ଅବଶ୍ୟ କିମ୍ ଜୋନ୍ ଉନ୍ଙ୍କ ସମ୍ପର୍କରେ କେତେବେଳେ ଅତି ରୋଚକ, କେତେବେଳେ ଅତି ଗୁଜବ, ଆଉ କେତେବେଳେ ଏକ ହିଂସ୍ରକ ଖବର ଗଣମାଧ୍ୟମରେ ପ୍ରକାଶ ପାଏ। ତଥାପି କିମ୍ ଜୋନ୍ ଉନ୍ କହିଲେ ସାରା ବିଶ୍ୱ ଜାଣେ ଏବଂ ଏଇଥିପାଇଁ ଜାଣେ ଯେ କରୋନାର ସଙ୍କଟ ସାରା ରାଷ୍ଟ୍ରରେ, ସାରା ବିଶ୍ୱରେ ମାତି ଯାଇଥିବା ବେଳେ କିମ୍ ଜୋନ୍ ଉନ୍ଙ୍କର ଦେହ ଖରାପ କଥା ମଧ୍ୟ ଏକ ଚର୍ଚ୍ଚାର ଶିରୋନାମାରେ ଧରିଛି। ଅପରେସନ ସମୟରେ ତାଙ୍କର ଏକ ମସ୍ତିଷ୍କର ଶିରା ଫାଟି ଯାଇଥିବା ଦୃଷ୍ଟିରୁ ତାଙ୍କୁ ବ୍ରେନ ଡେଡ୍ ବୋଲି କହିଥିଲେ ଡାକ୍ତର। ଏବେ କିମ୍ ଜୋନ୍ ଉନ୍ଙ୍କ ଶାସନ ଗାଦିକୁ ନେଇ ଚିନ୍ତା। କିମ୍ ଜୋନ୍ ଉନ୍ ପ୍ରକୃତରେ ବଞ୍ଚିଛନ୍ତି ନା ମୃତ? ଏମିତି ବ୍ରେନ ଡେଡ୍ ଯଦି ହେଉଛି, କେତେ ଦିନ ରହିବେ? ସେ ଫେରିବେ ନା ନାହିଁ? ଯଦି ନ ଫେରିବେ, ତାହେଲେ ଶାସନ ଗାଦି କିଏ ସମ୍ଭାଳିବ? ହୁଏତ ଇତିହାସ ଆଉ ଏକ ବିରାଟ ପରିବର୍ତ୍ତନକୁ ମଧ୍ୟ ଅପେକ୍ଷା କରିବ, କାରଣ ତିନୋଟି ମହିଳା କିମ୍ ଜୋନ୍ ଉନ୍ଙ୍କ ସମ୍ପର୍କିତ, ଯେଉଁମାନେ ଶାସନ ସହ ମଧ୍ୟ ସମ୍ପର୍କିତ। ତେଣୁ ହୁଏତ ବିଶ୍ୱ ଦେଖିପାରେ ଆଗାମୀ ଦିନରେ ଆଉ ଏକ ତାନାଶାହୀ ଶାସିକା, ଏକ ଲେଡି ହିଟଲର ହିସାବରେ। ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ପ୍ରକୃତରେ ସମ୍ବାଦ କେବେ ମିଳୁଛି କିମ୍ ଜୋନ୍ ଉନ୍ଙ୍କର ସ୍ୱାସ୍ଥ୍ୟକୁ ନେଇ।